ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ସମସ୍ତ ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆମେ ଏପର୍ଯ୍ୟନ୍ତ ଡିସ୍କସନ୍ ଆମର କରିଥିଲୁ ଗତ କ୍ଲାସ୍ରେ କ'ଣରେ ନା, ଆମେ ଗତ କ୍ଲାସ୍ରେ ଡିସ୍କସନ୍ କରିଥିଲୁ ପେପର 1ର ୟୁନିଟ୍ 2, ଅର୍ଥାତ୍ ଆମର ଯେଉଁ ସାରଳା ସାହିତ୍ୟ ବିଷୟ ଅଛି, ତ ସେ ସାରଳା ସାହିତ୍ୟ ବିଷୟରେ ଆମେ କିଛି 1 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ଏକ ମାର୍କିଆ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିଥିଲୁ, ଯେଉଁଥିରେ ଆମେ ଅନେକ ସାରା ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆମେ ଆଲୋଚନା କରିଥିଲୁ, ଯେପରି ଉତ୍କଳ ସାହିତ୍ୟ ଇତିହାସ କେବେ ପ୍ରକାଶିତ ହୋଇଥିଲା, ସାରଳା ଦାସଙ୍କ ତାଙ୍କ ବଡ଼ ଭାଇଙ୍କ ନାମ କ'ଣ ଏବଂ ଆଦିକବି କାହାକୁ କୁହାଯାଏ, ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ସାହିତ୍ୟ ସମିତି ଗଠନ କରିଥିଲେ। ତ ଏମିତି ଅନେକ ପ୍ରକାର ପ୍ରଶ୍ନକୁ ଆମେ ଆଲୋଚନା କରିଥିଲୁ। ତ ଆଜିର କ୍ଲାସ୍ରେ ଠିକ୍ ସେହିପରି ସାରଳା ସାହିତ୍ୟ ଉପରେ 31 ନମ୍ବରରୁ 60 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ଏଇ କ୍ଲାସ୍ରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ା ସବୁ ଅଛି, ଯାହାକି ସଂସ୍କୃତ, ଓଡ଼ିଆ, ଠିକ୍ ଅଛି, ଆମର ତେଲୁଗୁ, ତ ଏଇସବୁ ଯେଉଁ ମହାଭାରତକୁ ନେଇକି ଅନେକ ସାରା ପ୍ରଶ୍ନ ଅଛି, ଯେଉଁଟାକି ପରୀକ୍ଷାରେ ପଡ଼େ। ତେଣୁ ଆଜିର ଏଇ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିବାକୁ ମୋର ଅନୁରୋଧ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଏଠି 31 ନମ୍ବର ପ୍ରଶ୍ନ କହିଲା, ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଛି ନା, ଓଡ଼ିଆ ମହାଭାରତ ଓ ତାର ଶୂଦ୍ର ସ୍ରଷ୍ଟା ଶୀର୍ଷକ ଆଲୋଚକଟି କିଏ ରଚନା କରିଥିଲେ? ସଠିକ ଉତ୍ତର କ'ଣ ହେବ? ଓଡ଼ିଆ ମହାଭାରତ ଓ ତାର ଶୂଦ୍ର ସ୍ରଷ୍ଟାଟି କିଏ? ମାୟାଧର ମାନସିଂହ ରଚନା କରିଥିଲେ। 32 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ମାୟାଧର ମାନସିଂହ ସାରଳା ଦାସକୁ ଜଣେ କୃଷକ ବୋଲି କେଉଁଥିରେ ଲେଖିଥିଲେ ନା, ତାଙ୍କର ଗୋଟେ ପୁସ୍ତକ ଅଛି ଯାହାକି ହେଉଛି ଓଡ଼ିଆ ସାହିତ୍ୟର ଇତିହାସ, ସେ ସେଇଟାରେ ଲେଖିଥିଲେ। ତାପରେ ଏବେ 33 ନମ୍ବର ପ୍ରଶ୍ନକୁ ଦେଖ କ'ଣ କହିଛି ନା, ଓଡ଼ିଆରେ ମହାଭାରତ କିଏ ରଚନା କରିଥିଲେ? ସଠିକ ଉତ୍ତର ହେବ ଅତିବଡ଼ି ସାରଳା ଦାସ। ଆଚ୍ଛା, ଓଡ଼ିଆରେ ଯଦି ଇଏ ରଚନା କରିଥିଲେ, ତାହେଲେ ସଂସ୍କୃତରେ କିଏ ରଚନା କରିଥିଲେ? ସଂସ୍କୃତରେ ବ୍ୟାସଦେବ ରଚନା କରିଥିଲେ। ଠିକ୍ ଅଛି। ଏବେ ତାପରେ 34 ନମ୍ବର ପ୍ରଶ୍ନକୁ ଦେଖ କ'ଣ କହିଛି ନା, ଓଡ଼ିଆ ମହାଭାରତ ଅନ୍ୟ ନାମ କ'ଣ ନା, ଓଡ଼ିଆ ମହାଭାରତର ଅନ୍ୟ ନାମ ସେଇ ମହାଭାରତ ଅଟେ। ଠିକ୍ ଅଛି। ତାପରେ ଏବେ ପ୍ରଶ୍ନ ଦେଖ କ'ଣ କହିଛି, ସାରଳା ଦାସ ମହାଭାରତର କଥାବସ୍ତୁ କେଉଁଠାରୁ ସଂଗ୍ରହ କରିଛନ୍ତି? ସଂସ୍କୃତରୁ, ସଂସ୍କୃତ ମହାଭାରତରୁ। ଠିକ୍ ଅଛି। ସଂସ୍କୃତ ମହାଭାରତ କିଏ ରଚନା କରିଛନ୍ତି? ସଂସ୍କୃତ ମହାଭାରତ ବ୍ୟାସଦେବ ରଚନା କରିଛନ୍ତି, ଯେମିତିକି ମୁଁ ଆଉ ଟିକେ ପୂର୍ବରୁ କହିଲି। ବର୍ତ୍ତମାନ ତାପରେ ଆମେ 37 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ କ'ଣ କହିଛି, ସାରଳା ମହାଭାରତ ସଂସ୍କୃତ ମହାଭାରତ ଠାରୁ ପୃଥକ କିପରି? ମାନେ ସାରଳା ମହାଭାରତଟା ଯେଉଁ ଲେଖା ହେଇଛି, ସଂସ୍କୃତ ମହାଭାରତରୁ ଆଣିକି ଯେଉଁ ଅନୁବାଦ କରାହେଇଛି, ତ ତଥାପି ତା ଅଲଗା କେମିତି? କାରଣ ସାରଳାଙ୍କ ମୌଳିକତା ହେତୁ ସାରଳା ମହାଭାରତ ସଂସ୍କୃତ ମହାଭାରତ ଠାରୁ ଅନ୍ୟ। ସିଏ ଏଠି ତାଙ୍କର ଗୋଟେ ମୌଳିକତା ଭାବ ପ୍ରଦର୍ଶନ କରିଛନ୍ତି, ତାଙ୍କ ନିଜ ଷ୍ଟାଇଲରେ ସେ ଲେଖିଛନ୍ତି। 38 ନମ୍ବର ପ୍ରଶ୍ନକୁ ଦେଖିବା, ସଂସ୍କୃତ ମହାଭାରତରେ କେତୋଟି ଅଧ୍ୟାୟ ଅଛି? ସଠିକ ଉତ୍ତର ହେବ 18 ଅଧ୍ୟାୟ, ଅର୍ଥାତ୍ ସଂସ୍କୃତ ଭାଷାରେ 18 ଅଧ୍ୟାୟ ଅଛି। ଠିକ୍ ଅଛି। ବର୍ତ୍ତମାନ ଆମେ 39 ନମ୍ବର ପ୍ରଶ୍ନକୁ ଦେଖିବା, ସଂସ୍କୃତ ମହାଭାରତରେ କେତୋଟି ଉପପର୍ବ ଅଛି? 100 ଉପପର୍ବ ଅଛି। 40 ନମ୍ବର ପ୍ରଶ୍ନକୁ ଦେଖିବା ଯେ ସାରଳା ମହାଭାରତରେ କେତୋଟି ଉପପର୍ବ ଅଛି? ସାରଳା ମହାଭାରତ ଯେମିତି ଆମେ ଜାଣିଲୁ ଯେ ସଂସ୍କୃତ ମହାଭାରତରେ 100 ଉପପର୍ବ ଅଛି, ସେମିତିକା ସାରଳା ମହାଭାରତରେ କୌଣସି ବି ଉପପର୍ବ ନାହିଁ। ଏବେ ଆମେ 41 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ କ'ଣ କହୁଛି ନା, କାହାକୁ ଓଡ଼ିଆ ଭାଷାର ମହାପୁରାଣ ବୋଲି କୁହାଯାଏ? ସାରଳା ମହାଭାରତକୁ ଓଡ଼ିଆ ଭାଷାର ମହାପୁରାଣ ବୋଲି କୁହାଯାଏ। ବର୍ତ୍ତମାନ ଆମେ 42 ନମ୍ବର ପ୍ରଶ୍ନକୁ ଦେଖିବା। ତ ଏଠି 42 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ସାରଳା ମହାଭାରତର ଅଧ୍ୟାୟ ଗୁଡ଼ିକୁ କ'ଣ କୁହାଯାଏ? ସାରଳା ମହାଭାରତର ଅଧ୍ୟାୟ ଗୁଡ଼ିକୁ ପର୍ବ ବୋଲି କୁହାଯାଏ। ତ ଏଠି ପର୍ବ ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ 43 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି 43 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ସଂସ୍କୃତ ମହାଭାରତରେ ସ୍ତ୍ରୀ ପର୍ବ ସାରଳା ମହାଭାରତରେ କେଉଁ ପର୍ବ ନାମରେ ନାମିତ? ଦେଖ ତ ଯେଉଁଟା ପିଲାମାନେ ସଂସ୍କୃତ ଭାଷାରେ ଆମେ ତାକୁ ସ୍ତ୍ରୀ ପର୍ବ ବୋଲି କହୁ, ସେଇଟା ସାରଳା ଭାଷାରେ ତାକୁ କୁହାଯାଏ ନାରୀ ପର୍ବ। ଏଇଟା ସବୁ ପରୀକ୍ଷାରେ ପଡ଼ିବ। ଠିକ୍ ଅଛି। ତ ଯେଉଁଟା ସଂସ୍କୃତ ଭାଷାରେ ସ୍ତ୍ରୀ ପର୍ବ, ସେଟା ହେଉଛି ସାରଳା ମହାଭାରତରେ ହେଉଛି କ'ଣ? ନାରୀ ପର୍ବ। ଏବଂ ଯେଉଁଟା ସଂସ୍କୃତ ମହାଭାରତର ମୌଳିକ ପର୍ବ, ସେଇଟା ହେଉଛି ସାରଳା ମହାଭାରତରେ ମୁସଳି ପର୍ବ। କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ମୁସଳି ପର୍ବ। ଠିକ୍ ଅଛି। ଏବଂ ଯେଉଁଟା ସଂସ୍କୃତ ମହାଭାରତରେ ଅନୁଶାସକ ପର୍ବ, ତାକୁ କୁହାଯାଏ ଆଶ୍ରମିକ ପର୍ବ। ଏଇ ତିନିଟାକୁ ପ୍ରଥମେ ମନେ ରଖ। ସ୍ତ୍ରୀ ପର୍ବକୁ କୁହାଯାଏ ନାରୀ ପର୍ବ, ମୌଳିକ ପର୍ବ କୁହାଯାଏ ମୁସଳି ପର୍ବ, ଅନୁଶାସିକ ପର୍ବ କୁହାଯାଏ ଆଶ୍ରମିକ ପର୍ବ। ମନେ ରହିଲା? ଆଉ ଥରେ ପଢ଼, କ'ଣ ଦେଇଛି ନା, ସ୍ତ୍ରୀ ପର୍ବକୁ କୁହାଯାଏ ନାରୀ ପର୍ବ, ମୌଳିକ ପର୍ବକୁ କୁହାଯାଏ ମୁସଳି ପର୍ବ, ଆଉ ଆମର ଅନୁଶାସିକ ପର୍ବ କୁହାଯାଏ ଆଶ୍ରମିକ ପର୍ବ। ମନେ ରହିଲା?
ତାପରେ ଏବେ ଆମେ ତାପରେ ଗୋଟେ ପ୍ରଶ୍ନ ଦେଖିବା। 46 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ସାରଳା ମହାଭାରତର ମଧ୍ୟ ପଦ ସଂସ୍କୃତର କେଉଁ ପଦରୁ ଆସିଛି? ନା ସଂସ୍କୃତରେ ସେଇଟା ହେବ କ'ଣ ହେବ ପିଲାମାନେ? ନା ସଂସ୍କୃତରେ ସେଇଟା ହେଉଛି ଆଦି ପଦରୁ ଆସିଛି। କ'ଣ ହେବ? ଆଦି ପଦ ଏହାର ସଠିକ ଉତ୍ତର ହେବ। ତାପରେ ଏବେ 47 ନମ୍ବର ପ୍ରଶ୍ନକୁ ଦେଖ କ'ଣ କହିଛି। ନା ସଂସ୍କୃତରେ ମହାଭାରତକୁ କ'ଣ ବୋଲି କୁହାଯାଏ? ନା ସଂସ୍କୃତରେ ମହାଭାରତକୁ ଇତିହାସ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଇତିହାସ ବୋଲି କୁହାଯାଏ। ଠିକ୍ ଅଛି। ବର୍ତ୍ତମାନ ଆମେ 48 ନମ୍ବର ପ୍ରଶ୍ନକୁ ଦେଖିବା। 48 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ନା ଓଡ଼ିଆରେ ମହାଭାରତକୁ କ'ଣ ବୋଲି କୁହାଯାଏ? ତାକୁ ପୁରାଣ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ପୁରାଣ ବୋଲି କୁହାଯାଏ। 49 ନମ୍ବର ପ୍ରଶ୍ନକୁ ଦେଖ କ'ଣ କହିଛି। ନା ସାରଳା ଦାସଙ୍କ ପୂର୍ବରୁ ବ୍ୟାସକୃତ ମହାଭାରତ ଅନ୍ୟ କେଉଁ ଦୁଇଟି ଭାଷାରେ ରଚନା କରାଯାଇଥିଲା? ମାନେ ଯେମିତିକା ସାରଳା ଦାସ ତ ରଚନା କରିଛନ୍ତି ସଂସ୍କୃତ ଭାଷାରୁ, ତାଙ୍କ ପୂର୍ବରୁ ଯେଉଁ ବ୍ୟାସଦେବଙ୍କ ରଚିତ ମହାଭାରତ ତା ସାରଳା ଦାସ ଲେଖିବା ପୂର୍ବରୁ କେଉଁ ଦୁଇଟି ଭାଷାରେ ଲିଖିତ ସରିଥିଲା? ତ ତାର ସଠିକ ଉତ୍ତର ହେବ କନ୍ନଡ଼ ଭାଷା ଓ ତେଲୁଗୁ ଭାଷା। ବର୍ତ୍ତମାନ ପ୍ରଶ୍ନ ଆସିଲା ଯେଉଁ କନ୍ନଡ଼ ଭାଷାରେ କେଉଁ କବି ମହାଭାରତ ରଚନା କରିଥିଲେ? ଯାହାର ସଠିକ ଉତ୍ତର ହେଉଛି କନ୍ନଡ଼ ଭାଷାରେ କବି ପମ୍ପା। କିଏ ହେବରେ? କବି ପମ୍ପା। କବି ପମ୍ପା ମହାଭାରତକୁ ରଚନା କରିଥିଲେ। ତ ସିଏ ହେଉଛନ୍ତି ଦଶମ ଶତାବ୍ଦୀର କବି। ଏଠି ପ୍ରଶ୍ନ କହିଛି 51 ନମ୍ବର ଯେ କବି ପମ୍ପା କେଉଁ ଶତାବ୍ଦୀର କବି? ନା ସିଏ ହେଉଛନ୍ତି କବି ପମ୍ପା ଦଶମ ଶତାବ୍ଦୀର କବି। ଆମେ ଯେମିତି ଜାଣିଲେ ଯେ କନ୍ନଡ଼ ଭାଷାରେ ମହାଭାରତକୁ ପମ୍ପା ରଚନା କରିଥିଲେ, ସେମିତିଆ 52 ନମ୍ବର ପ୍ରଶ୍ନ କହିଲା ଯେ ତେଲୁଗୁ ଭାଷାରେ କିଏ ଲେଖିଥିଲେ, ରଚନା କରିଥିଲେ? ନା ତେଲୁଗୁ ଭାଷାରେ ନାନାୟ। କିଏ ପିଲାମାନେ? ନାନାୟ। ନାନାୟ ହେଉଛନ୍ତି ମହାଭାରତକୁ ରଚନା କରିଥିଲେ। ମନେ ରହିଲା? ତାହେଲେ ସଂସ୍କୃତ ଭାଷାରେ କିଏ ଲେଖିଥିଲେ ମହାଭାରତ? ଆମର ବ୍ୟାସଦେବ। ଠିକ୍ ଅଛି। ଓଡ଼ିଆ ଭାଷା ଲେଖିଲେ ଅତିବଡ଼ି ସାରଳା ଦାସ। ତ ଆମ ଠିକ୍ ଅଛି। ତାପରେ ଆମର କ'ଣ ଅଛି? ଅତିବଡ଼ି ଜଗନ୍ନାଥ ଦାସ ଆମର ହେଇପାରିବ। ଠିକ୍ ଅଛି। ସାରଳା ଦାସ ଖାଲି କୁହ, ସାରଳା ଦାସ। ତାପରେ ହେଉଛି ଆମର କ'ଣ ଆମର ହଁ, କନ୍ନଡ଼ ଭାଷାରେ କିଏ ଲେଖିଲେ? କବି ପମ୍ପା। ତାପରେ ଆଇଲା ତେଲୁଗୁ ଭାଷା। ତ ଏଠି ତେଲୁଗୁ ଭାଷାରେ କିଏ ଲେଖିଲେ? ନାନାୟ। ଠିକ୍ ଅଛି। ବର୍ତ୍ତମାନ ଆମେ 53 ନମ୍ବର ପ୍ରଶ୍ନକୁ ଦେବା। ଦେଖ କ'ଣ ଦେଇଛି 53 ନମ୍ବର ପ୍ରଶ୍ନ। ନା କବି ନାନାୟ କେଉଁ ଶତାବ୍ଦୀର ମହାଭାରତ ରଚନା କରିଥିଲେ? କବି ନାନାୟ ଏକଦଶ ଶତାବ୍ଦୀର ମହାଭାରତ ରଚନା କରିଥିଲେ। ବର୍ତ୍ତମାନ ଆମେ 54 ନମ୍ବର ପ୍ରଶ୍ନକୁ ଦେଖିବା। 54 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ନା ବଙ୍ଗଳା ଭାଷାରେ କିଏ ମହାଭାରତ ରଚନା କରିଥିଲେ? ଯେମିତିକି ଆମେ ଜାଣିଲୁ ସଂସ୍କୃତରେ ଆମର ବ୍ୟାସଦେବ, ଓଡ଼ିଆରେ ସାରଳା ଦାସ, କନ୍ନଡ଼ରେ ପମ୍ପା, ଆଉ ତେଲୁଗୁରେ ନାନାୟ। ସେମିତି ବଙ୍ଗଳାରେ ହେଉଛନ୍ତି କିଏ? ନା କାଶୀନାଥ। କିଏ ପିଲାମାନେ? କାଶୀନାଥ। ଏବେ ଆମେ 55 ନମ୍ବର ପ୍ରଶ୍ନକୁ ଦେଖିବା। 55, ତାପରେ ଦେଖ କ'ଣ ଦେଇଛି 55 ନମ୍ବର ପ୍ରଶ୍ନ। ସାରଳା ମହାଭାରତରେ କେଉଁ କେଉଁ ପ୍ରାନ୍ତୀୟ, ସାରଳା ମହାଭାରତ ପ୍ରତି କେଉଁ ପ୍ରାନ୍ତୀୟ କବି ପ୍ରଭାବିତ? କବି କାଶୀରାମ। ଏହାର ସଠିକ ଉତ୍ତର କାଶୀରାମ। ଠିକ୍ ଅଛି। ସେ ବେଶୀ ପ୍ରଭାବିତ ହୋଇଥିଲେ। ଏବେ ଆମେ 56 ନମ୍ବର ପ୍ରଶ୍ନକୁ ଦେଖିବା। କ'ଣ ଦେଇଛି ଦେଖ। ସାରଳା ମହାଭାରତ କେଉଁ ଛନ୍ଦରେ ଲିଖିତ? ସାରଳା ମହାଭାରତ ମୁକ୍ତ ଛନ୍ଦରେ ଲିଖିତ। ତାପରେ ପିଲାମାନେ ଯେଉଁ 57 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଝିମିଟି ଖେଳରୁ ମହାଭାରତ, ଆକୁ ଆମେ ଅନେକ ଥର ଶୁଣିଛୁ। କେଉଁଠିରେ? ରୂଢ଼ିରୁ ଶୁଣିଛୁ। ତ ଝିମିଟି ଖେଳରୁ ମହାଭାରତ ପ୍ରବାଦଟି ଏଠି କେଉଁଠି ଆସିଛି? ନା ଏଇଟା ସେଇ ସାରଳା ମହାଭାରତରୁ ଆସିଛି। ଯାହା ନାହିଁ ଭାରତେ ତାହା ନାହିଁ ଦେଶ, ଏଠି ତାହା ନାହିଁ ଭାରତ ତାହା ନାହିଁ ଜଗତ ହେବା କଥା। ହଉ, ଏଇ ଉକ୍ତିଟି କାହା, ଏଇ ଉକ୍ତିଟି କେଉଁ କଥାରୁ ଆସିଛି? ନା ଏଇଟା ବି ଆସିଛି ସେଇ ସାରଳା ମହାଭାରତରୁ ଆସିଛି। ଠିକ୍ ଅଛି। ଏବେ ଆମେ 59 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ କ'ଣ କହିଛି। ନା ସାହିତ୍ୟ ସମାଲୋଚକମାନେ ସାରଳା ଭାଷାକୁ କେତୋଟି ଅକ୍ଷରୀ ବୋଲି ସନ୍ଦେହ କରିଛନ୍ତି? ତ ସାହିତ୍ୟ ସମାଲୋଚକମାନେ ସାରଳା ଭାଷାକୁ, ସାରଳା ମହାଭାରତକୁ 14ଟି ଅକ୍ଷରୀ ବୋଲି ସନ୍ଦେହ କରିଛନ୍ତି। ବର୍ତ୍ତମାନ ଆମେ 60 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ କ'ଣ କହିଛି। ନା ଊନବିଂଶ ଶତକର ଦ୍ୱିତୀୟ ଦଶକରେ କେଉଁ ପ୍ରେସ୍ ମହାଭାରତର ସଭା ପର୍ବ ପ୍ରକାଶିତ ହୋଇଥିଲା? ତ ଏହାର ସଠିକ ଉତ୍ତର କ'ଣ ହେବ? ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ଅରୁଣୋଦୟ ପ୍ରେସ୍ ମହାଭାରତରେ ସଭା ପର୍ବ ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ତ ଆଜିର ଏ କ୍ଲାସ୍ରେ ଆମେ ପିଲାମାନେ କ'ଣ ଡିସ୍କସନ୍ କଲୁ ରେ? ନା ଆଜିର ଏ କ୍ଲାସ୍ରେ ଆମେ 30 ନମ୍ବର ପର୍ଯ୍ୟନ୍ତ ପର୍ଯ୍ୟରୁ 30 ନମ୍ବରରୁ 60 ନମ୍ବର ପର୍ଯ୍ୟନ୍ତ ଆମେ ଏକମାର୍କିଆ ପ୍ରଶ୍ନକୁ ଡିସ୍କସନ୍ କଲୁ। ଆମେ ଆସନ୍ତା କ୍ଲାସ୍ରେ 60 ନମ୍ବର ପାଖରୁ 90 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ତେଣୁ ଆଜିର ଏଇ କ୍ଲାସ୍ଟି ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଏବଂ ତ ଆମ ଏବେ ସୁଦ୍ଧା ୟୁନିଟ୍ ୱାନ୍ର, ସରି, ଯେଉଁ ୟୁନିଟ୍ 2 ଅଛି ପେପର୍ ୱାନ୍ର, ସେଠି ଆମେ 60 ତାହେଲେ ଆମେ ଏକମାର୍କିଆ ପ୍ରଶ୍ନକୁ ଆମେ ଆଲୋଚନା କରିଦେଲୁ। ଠିକ୍ ଅଛି, ସାରଳା ସାହିତ୍ୟର। ତ ଏମିତି ଯଦି ରେଗୁଲାର ଯଦି କ୍ଲାସ୍କୁ ଯଦି ଆଟେଣ୍ଡ ଯଦି କରୁଛ, ତାହେଲେ ବହୁତ ଭଲ ଭାବରେ ତୁମେମାନେ ବୁଝିପାରିବ ଏବଂ ତୁମେମାନେ ମଧ୍ୟ ନିଜେ ବରଂ ଘରର ଲଙ୍ଗ କ୍ୱେଶ୍ଚନକୁ ଦେଖ, ନୋଟ୍ କର।
ସରି, ଆମେ ତ କ୍ଲାସ୍ ଯେଉଁ ହେଉଛି ତୁମେ ସେଇ କ୍ଲାସ୍କୁ ଆଟେଣ୍ଡ କର କଲେଜରେ, ଠିକ୍ ଅଛି। ତ ଏହିପରି କଲେ ଆମେ ନିଶ୍ଚିତ ରୂପେ ଭଲ ସ୍କୋର କରିପାରିବା, ଠିକ୍ ଅଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।